ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନ ଯୋଜନାର 21ତମ କିସ୍ତିକୁ ନେଇକି। ଯେମିତିକି ଅଲରେଡ଼ି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟା ଅଲରେଡ଼ି ମିଳିସାରିଛି। ତା ସହିତ ଆମ ରାଜ୍ୟରେ କ'ଣ ପାଇଁ ଏପର୍ଯ୍ୟନ୍ତ 21ତମ କିସ୍ତିର ଅର୍ଥରାଶି ମିଳିନି, ତା ସହିତ କେବେ ମିଳିବ, ଆହୁରି ବି ଆପଣମାନଙ୍କର ଯେମିତିକି ଅନେକ ଅନେକ ମାତ୍ରାରେ କମେଣ୍ଟ ଥିଲା, ଭାଇ କାହାର ତ ଡିଷ୍ଟ୍ରିକ୍ଟ ଲେବୁଲରେ କାହାର ରିଜେକ୍ଟ ହେଇଛି, କାହାର ଷ୍ଟେଟ୍ ଲେବୁଲରେ ରିଜେକ୍ଟ ହେଇଛି। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ରିଜେକ୍ଟ ହେଇଛି, ତାଙ୍କୁ ଟଙ୍କାଟା ମିଳିନି, ତ ତାଙ୍କ ପାଇଁ କ'ଣ ସମାଧାନ ଅଛି, ତା ସହିତ ଆମ ରାଜ୍ୟରେ କେବେ ଟଙ୍କାଟା ମିଳିବ? ଯେମିତିକି ଅଲରେଡ଼ି ପିଏମ କିଷାନ ଯୋଜନାର 21ତମ କିସ୍ତିର ଅର୍ଥରାଶି ଅଲରେଡ଼ି ମିଳିସାରିଛି। ତ ପୂର୍ବରୁ ଯେମିତିକି ଆପଣମାନେ ଜାଣିଥିବେ, ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶି ଯେମିତିକି 2 ଅଗଷ୍ଟରେ ଅଲରେଡ଼ି ମିଳିସାରିଛି। ଯେଉଁମାନେ ପାଇବା କଥା ଯୋଗ୍ୟ ହିତାଧିକାରୀ, ସେମାନେ ଅଲରେଡ଼ି 2 ଅଗଷ୍ଟରେ ଟଙ୍କାଟା ପାଇସାରିଛନ୍ତି। ତା ସହିତ 21ତମ କିସ୍ତିର ଅର୍ଥରାଶି ବି ମିଳିସାରିଛି, କିନ୍ତୁ ଆମ ରାଜ୍ୟରେ କେବେ ମିଳିବ, ତ ନିହାତି ଭାବରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ପୂର୍ବରୁ ଟଙ୍କାଟା ପାଇକି ଆସୁଛନ୍ତି, ତ କ'ଣ ପାଇଁ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି ଏବଂ ଆପଣଙ୍କୁ ଏଇ ମାସରେ ଟଙ୍କାଟା ମିଳିବ କି ନାହିଁ, ତା ସହିତ କେଉଁ ରାଜ୍ୟରେ ଆଗେ ଟଙ୍କାଟା ମିଳିଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, ଅଲରେଡ଼ି ପିଏମ କିଷାନ ଯୋଜନାର ପ୍ରଥମରୁ ଆରମ୍ଭ କରିକି 20ତମ କିସ୍ତି ପର୍ଯ୍ୟନ୍ତ ଅର୍ଥରାଶି ଅଲରେଡ଼ି ମିଳିସାରିଛି। ତ 20ତମ କିସ୍ତିର ଅର୍ଥରାଶି ଯେମିତିକି 2 ଅଗଷ୍ଟ ମାସରେ ଅଲରେଡ଼ି ମିଳିସାରିଛି, ସେଇ ଭିତରେ ବି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ 20ତମ କିସ୍ତିରେ ବି ଟଙ୍କାଟା ପାଇନାହାନ୍ତି। ତ ଯେଉଁମାନେ 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି, ତ ସେମାନେ କ'ଣ କରିବାକୁ ପଡ଼ିବ? ତ ନିହାତି ଭାବରେ ଅଲରେଡ଼ି ମୁଁ ଏଇ ଭିଡ଼ିଓଟି ବି ଅପଲୋଡ଼ କରିସାରିଛି। ଆପଣମାନେ ନିହାତି ଭାବରେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣମାନେ ଯଦି 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି, ତ ଆପଣ କ'ଣ କଲେ 20ତମ କିସ୍ତିର ଅର୍ଥରାଶି ପାଇପାରିବେ, ତ ନିହାତି ଭାବରେ ସେ ଭିଡ଼ିଓଟି ଥରେ ଭିଜିଟ୍ କରିନିଅନ୍ତୁ। ତା ସହିତ ଅନେକ ମାତ୍ରାରେ ଯେମିତିକି ଆପଣମାନଙ୍କର ମେସେଜ୍ ଥିଲା, ଭାଇ ଆମର ଏପର୍ଯ୍ୟନ୍ତ ରିଜେକ୍ଟରେ ଅଛି, ଆମେ କ'ଣ ପାଇଁ ଇଲିଜିବୁଲ୍ ହେଇନୁ? ମାନେ ଅନେକ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ଷ୍ଟେଟ୍ ଲେବୁଲରେ କାହାର ରିଜେକ୍ଟ ହେଇଯାଇଛି, କାହାର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ତ କାହାର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି। ତ କ'ଣ ପାଇଁ ଆହୁରି ଅନେକ ଲୋକଙ୍କର ରିଜେକ୍ଟ ବି ହେଇଯାଉଛି ଏବଂ ପେଣ୍ଡିଂ ଏବଂ ରିଜେକ୍ଟ ଏ କ'ଣ ପାଇଁ ହେଉଛି? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଯଦି ଦୁଇ ଜଣ ଏକାଥରକେ ପିଏମ କିଷାନ ଯୋଜନାର ଟଙ୍କାଟା ପାଇବେ, ତ ନିହାତି ଭାବରେ ସେଇଟା ଆପଣଙ୍କ ରିଜେକ୍ଟ ହେବ ଏବଂ ଆପଣଙ୍କୁ ଇନ୍ଇଲିଜିବୁଲ୍ ଘୋଷଣା କରାଯିବ। ଯେମିତିକି ପୂର୍ବରୁ ସରକାର ବି କହିଥିଲେ, ଗୋଟେ ଫ୍ୟାମିଲି ବା ଗୋଟେ ପରିବାରରେ ଜଣେ ହିଁ ଏଇ ଟଙ୍କାଟା ପାଇବା ପାଇଁ ଯୋଗ୍ୟ। ଆଉ ଯଦି ଆପଣଙ୍କ ପାଖରେ 5 ଏକରରୁ ଅଧିକ ଜମି ଥିବ, ତ ଆପଣମାନେ ପୁଣି ଥରେ ଏଇ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇପାରିବେନି। ତ ନିହାତି ଭାବରେ ଆପଣମାନେ ଏହା ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣମାନେ ବି ବ୍ୟସ୍ତ ହୋଇସାରିବେଣି, ଯେମିତିକି ଆମକୁ କେବେ ପୁଣି 21ତମ କିସ୍ତିର ଅର୍ଥରାଶି ମିଳିବ। ମାନେ ଯେଉଁମାନେ 20ତମ କିସ୍ତିର ଅର୍ଥରାଶି ପାଇସାରିଛନ୍ତି, ତ ସେମାନଙ୍କୁ କେବେ ପୁଣି 21ତମ କିସ୍ତିର ଅର୍ଥରାଶି ମିଳିବ? ତା ସହିତ ଆପଣମାନେ ଏଠି ବି ଦେଖିପାରୁଥିବେ, ଯେମିତିକି ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ। ତ ଏଇ ଯେଉଁ ତିନିଟା ମୁଁ ଆପଣଙ୍କୁ ରାଜ୍ୟ ନାଁ କହିଲି, ଅଲରେଡ଼ି ଏଠି 21ତମ କିସ୍ତିର ଅର୍ଥରାଶି ଅଲରେଡ଼ି ମିଳିସାରିଛି। ଦେଖନ୍ତୁ, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ। ତ ଏଇ ଯେଉଁ ତିନିଟା ଷ୍ଟେଟ୍ ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ତ ଏଇ ତିନିଟା ଷ୍ଟେଟ୍ରେ ଅଲରେଡ଼ି ଯେମିତିକି ପିଏମ କିଷାନ ଯୋଜନାର 21ତମ କିସ୍ତିର ଅର୍ଥରାଶି ମିଳିସାରିଛି। ତ ଆଉ ଗୋଟେ ଦେଖନ୍ତୁ, ଏଠି ଯେମିତିକି ଲେଖିଛି ଜାମ୍ମୁ କାଶ୍ମୀରରେ ଅଲରେଡ଼ି ସେଠି ବି ଯେମିତିକି 170 କ୍ରୋଡ଼ ଟ୍ରାନ୍ସଫର୍, ମାନେ ଯେମିତିକି ପାଖାପାଖି 8.5 lakh beneficiary farmer। ଯେମିତିକି 8.5 ଲାଖ ଯେମିତିକି ଯେଉଁ କୃଷକ ଭାଇମାନେ ଅଛନ୍ତି, ତାଙ୍କ ଭିତରେ ଯେମିତିକି 170 କ୍ରୋଡ଼ ଟଙ୍କା ଯେମିତିକି ଅଲରେଡ଼ି ସରକାର ଦେଇସାରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିନେଉଛି, ଏଇ ଯେଉଁ ରାଜ୍ୟରେ ସରକାର କ'ଣ ପାଇଁ ପ୍ରଥମେ ପିଏମ କିଷାନ ଯୋଜନାର ଟଙ୍କାଟା ଦେଲେ, କିନ୍ତୁ ଆମ ରାଜ୍ୟରେ କ'ଣ ପାଇଁ ଦେଲେନି? ଦେଖନ୍ତୁ, ସରକାର ବି ଦେଖନ୍ତୁ, ସେ ଯେଉଁ ରାଜ୍ୟରେ ମୁଁ ଆପଣଙ୍କୁ ତିନିଟା ରାଜ୍ୟ ଦେଖିଲି ଏବେ, ଯେମିତିକି ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତ ଏହି ରାଜ୍ୟରେ ଅତ୍ୟଧିକ ବନ୍ୟା ହୋଇଥିବାରୁ ଯେମିତିକି ସରକାର କ'ଣ କଲେ ନା, ଏହି ସମୟରେ ଯେମିତିକି ପିଏମ କିଷାନ ଯୋଜନାର ଟଙ୍କାଟା ଦେଇକି ତାଙ୍କୁ କିଛି ମାତ୍ରାରେ ଆର୍ଥିକ ସହାୟତା ଦେଲେ। ମାନେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର ଯେମିତିକି 21ତମ କିସ୍ତିର ତାରିଖ ଏପର୍ଯ୍ୟନ୍ତ ଠିକ୍, ମାନେ ଏପର୍ଯ୍ୟନ୍ତ ଟଙ୍କାଟା ମିଳିବା କଥା ନୁହଁ। ଯେମିତିକି ପିଏମ କିଷାନ ଯୋଜନାର ଏପର୍ଯ୍ୟନ୍ତ ଡେଟ୍ଟି ବି ଆସିନି। କିନ୍ତୁ ଏହି ରାଜ୍ୟରେ ସରକାର ଯେମିତିକି ଚାଷୀମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଯେମିତିକି ପିଏମ କିଷାନ ଯୋଜନାର ସଠିକ୍ ଯେମିତିକି ନିବେଶ କରିଛନ୍ତି। ଏହି ସମୟରେ ସରକାର ଯେମିତିକି ଅନ୍ୟ କିଛି ଆର୍ଥିକ ସହାୟତା ଦେବା ବଦଳରେ ଯେମିତିକି ପିଏମ କିଷାନ ଯୋଜନାରେ ଏହି ସହାୟତାକୁ ସରକାର ତାଙ୍କୁ ଦେଇଥିଲେ। ମାନେ ସେ ରାଜ୍ୟରେ ଅତ୍ୟଧିକ ବନ୍ୟା କାରଣରୁ ଲୋକଙ୍କୁ ଯେମିତିକି ଏହି ଟଙ୍କାଟା ନେଲେ କିଛି ସହାୟତା ହେଇପାରିବ। କିନ୍ତୁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ କ'ଣ ପାଇଁ ମିଳିନି? ଦେଖନ୍ତୁ, ମୋତେ ଯାହା ଲାଗୁଛି, ଆମ ରାଜ୍ୟରେ ପିଏମ କିଷାନ ଯୋଜନାର ଯେମିତିକି 21ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ଏଇ ମାସ କିମ୍ବା ଆର ମାସ ପ୍ରଥମ ସପ୍ତାହ, ତ ଏଇଟା ଯେମିତିକି ଅକ୍ଟୋବର ଚାଲିଛି, ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଅକ୍ଟୋବର ମାସର ଶେଷ ସପ୍ତାହରେ ମିଳିପାରେ। ଯେମିତିକି ପୂର୍ବରୁ ଡିକ୍ଲେୟାର ହେଉଥିଲା ଯେ ଆପଣଙ୍କୁ ଦୀପାବଳିରେ ଟଙ୍କାଟା ମିଳିପାରେ, କିନ୍ତୁ ଦୀପାବଳିରେ ଟଙ୍କାଟା ମିଳିବ କି ନାହିଁ, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସଠିକ୍ ତଥ୍ୟ ବା ଅଫିସିଆଲ ଯେମିତିକି ଡେଟ୍ କିଛି ବି ଆନାଉନ୍ସ ହେଇନି। କିନ୍ତୁ ଆପଣଙ୍କୁ ଯଦି ମିଳୁଛି ଏଇ ମାସର ଶେଷ ସପ୍ତାହ କିମ୍ବା ନଭେମ୍ବର ମାସର ଆରମ୍ଭ ମାନେ ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଅର୍ଥରାଶି ମିଳିପାରେ। ତେଣୁ ଆହୁରି ବି ଅନେକ ହିତାଧିକାରୀ କ'ଣ କରିଛନ୍ତି ନା, ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଥିଲେ ବି ଏପର୍ଯ୍ୟନ୍ତ ସେମାନେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇପାରିନାହାନ୍ତି। ତ ଆପଣ ପ୍ରଥମେ କ'ଣ କରିବେ ନା, ଆପଣଙ୍କୁ ପ୍ରଥମେ ଏଗ୍ରି ଯେଉଁ ଏଗ୍ରି ଷ୍ଟକ୍ରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣମାନେ ଯେମିତିକି ପିଏମ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ। ତ ପୂର୍ବଥର ଅନେକ ହିତାଧିକାରୀ ଟଙ୍କାଟା ପାଇନଥିଲେ, ଯେମିତିକି ସିଏମ୍ କିଷାନ ଯୋଜନାର ଟଙ୍କାଟା ପାଇଥିଲେ ବି ପିଏମ କିଷାନ ଯୋଜନାର ଟଙ୍କାଟା ପାଇନଥିଲେ। ତ ଏବେ ସୁଦ୍ଧା ବି ତାଙ୍କର ଯେମିତି ପୂର୍ବ ଭଳି ଡାଟାଟା ମ୍ୟାଚ୍ ହେଇନଥିଲା, ତ ଏଥର ବି ତାଙ୍କର ଡାଟାଟା ଏପର୍ଯ୍ୟନ୍ତ ମ୍ୟାଚ୍ ହେଇନି। ଯଦି ଆପଣମାନେ ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାପରେ ହିଁ ଆପଣମାନେ ଯେମିତିକି ପିଏମ କିଷାନ ଯୋଜନା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ତ ଆହୁରି ବି ଅନେକ ହିତାଧିକାରୀ ଯେମିତିକି ମେସେଜ୍ କରିଥିଲେ, ଭାଇ, ଆମକୁ ଏଥରକ ପିଏମ କିଷାନ ଯୋଜନାରୁ ଆମକୁ ଇନ୍ଏଲିଜିବୁଲ୍ କରିଦିଆଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ଇନ୍ଏଲିଜିବୁଲ୍ କରିବାର କାରଣ ହେଲା, ଯଦି ଆପଣଙ୍କ ଫ୍ୟାମିଲିରେ ଏକରୁ ଅଧିକ କେହି ଟଙ୍କାଟା ପାଉଥିବେ, ତ ସେଥିପାଇଁ ଆପଣଙ୍କୁ ଇନ୍ଏଲିଜିବୁଲ୍ କରାଯାଇଛି। ଆଉ ଯଦି ଆପଣଙ୍କ ପାଖରେ 5 ଏକର ଅଧିକ ଜମି ଥିବ, ତ ସେଇ କାରଣ ଯୋଗୁଁ ଆପଣଙ୍କୁ ବି ଇନ୍ଏଲିଜିବୁଲ୍ ସରକାର କରିପାରନ୍ତି। ତ ନିହାତି ଭାବରେ ଆପଣମାନେ ୟା ଉପରେ ବି ଧ୍ୟାନ ରଖିବେ। ଆଉ ତା ସହିତ 21ତମ କିସ୍ତିର ଅର୍ଥରାଶି ଆପଣଙ୍କୁ ଏଇ ମାସର ଲାଷ୍ଟ ସପ୍ତାହ କିମ୍ବା ଆର ମାସର ପ୍ରଥମ ସପ୍ତାହରେ ମିଳିପାରିବ। ତ ଠିକ୍ ଅଛି, ଆପଣଙ୍କ ମନରେ ଯଦି ପିଏମ କିଷାନ ଯୋଜନାକୁ କିଛି ବି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।